ଆମେ କେନ୍ତି ଆକ୍ସିଡେଣ୍ଟ କମ୍ ହେବା, ଡ୍ରାଇଭର ଡରବେ, ସେଥିଲାଗି ନିୟମ ପାଳନ କଲୁ ବୋଲଛେ। ଆରେ ସରକାର କାଣା ଜାଣିଛେ ଆକ୍ସିଡେଣ୍ଟ କେନ୍ତି ହଉଛି ଯେ? ଜାଣିଛେ କା ସରକାର? କେନ୍ ଡ୍ରାଇଭରକୁ ପଚରାଇକି ନିୟମ ଲାଗୁ କରିଛେ? ଅଫିସରେ ବସିକି ଏସି ଚେୟାରରେ ତମେ କାରରେ ଗଲ, ନେତା ମନ୍ତ୍ରୀ ଆଗରେ ପୁଲିସ ଭ୍ୟାନ୍, ପଛରେ ପୁଲିସ ଭ୍ୟାନ୍, କ୍ୟୁଁ କ୍ୟୁଁ ଲାଲ ଡଣ୍ଡାରେ ସବୁ ସାଇଡ୍ କରିକି 100 ସ୍ପିଡରେ ପଲାଉଛ। କାଣା ତମେ ଜାଣିଲ ହୋ ଆକ୍ସିଡେଣ୍ଟ କେନ୍ତି ହଉଛି ଯେ? କି ଖରାପ କହୁଛ ଭାଇ ମାନେ? ବକବାସ କରୁଛେ ଗଭର୍ଣ୍ଣମେଣ୍ଟ।
କେନ୍ଦ୍ର ସରକାରଙ୍କ ନୂଆ ହିଟ ଆଣ୍ଡ ରନ ଆଇନକେ ନେଇକିନା ବଢୁଛେ ବିରୋଧ। ଏବର ନିୟମ ଡ୍ରାଇଭରମାନଙ୍କର ଲାଗି ମାନବାରଟା ବହୁତ କଡ଼ା ଆଏ। ସେଥିର୍ ଲାଗି ନୂଆ ହିଟ ଆଣ୍ଡ ରନ ଆଇନକେ ବିରୋଧ କରିକିନା ଦେଶରେ ବିକ୍ଷୋଭ ଚାଲିଛେ। ସେ ଉଧେ ବଲାଙ୍ଗୀରରେ ରାସ୍ତାକେ ଉତରିଛନ୍ ଡ୍ରାଇଭର ସଂଘ।
ଆଜ୍ଞା, ଆମେ ଯେତେ ଡ୍ରାଇଭର ଭାଇମାନେ ଅଛୁଁ, ଗରିବ ଲୋକ ଆଏ, ଆମର ଘର ମାନେ ବି ଆମେ ବନେଇ ନାଇଁ ପାରବାର୍ ତାଲି, ଖପର ଘର ମାନକେ ବି ରହୁଛୁଁ ଆଜ୍ଞା। ଦୁର୍ଘଟଣାଟା ମାନେ ଅକସ୍ମାତ ହେସି, କିଏ ତ ଜାଣିକରି ନାଇଁ ଚେପେ, ମଦ ପାଣି ପିଇକରି ବି ଆସିକରି ବି ଦରକାର ପଡ଼ିଲେ ଗାଡ଼ିରେ ପିଟି ହେଇକରି ମରି ବି ଯାଉଛନ୍। ସେଟା ଲେକିନ୍ ସେଟା ଲୋକେ ନାଇଁ ବୁଝବାର୍, ଆମକେ ଟିକେ ଡ୍ରାଇଭରକେ ନିନ୍ଦା କରୁଛନ୍ ଯେ ନାଇଁ ଚେପେଇ ଦେଲା ବୋଲିକରି। ହେଲେ ଆଜ୍ଞା, ଆମେ ସରକାର ଯେନ୍ ଲାଗୁଟା କରିଛନ୍ 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବର୍ଷ ଜେଲ୍, ଇଟା ଯଦି ହେବା ବୋଲେ ଆଜ୍ଞା ଆମେ କେନ୍ତା କରି ଗାଡ଼ି ଚଲାମୁ? ଆମେ କୁଲି ମଜୁରୀ କରି ଖାଇମୁ ଆଜ୍ଞା। ଆଉ ଯଦି ବି ସେ ନିୟମ ନାଇଁ ଘୁଚାବେ, ସେତେ ପର୍ଯ୍ୟନ୍ତ ଆମେ ଗାଡ଼ି ନାଇଁ ଷ୍ଟିଅରିଂ ନାଇଁ ଛୁଁ ଆଜ୍ଞା।
ଶୁକ୍ରବାରରୁ ବଲାଙ୍ଗୀରରେ ଡ୍ରାଇଭର ସଂଘ ଆଡୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଛେ, ଯେନ୍ଥିଲାଗି ଟାଉନରେ ଗାଡ଼ି ଯିବା ଆଇବାର ପୁରା ବନ୍ଦ ହେଇଯାଇଛେ। ବସ୍, ଟ୍ୟାକ୍ସି ବନ୍ଦ ହେଇଥିବାର ଲାଗି ଲୁକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଭିନ୍ ଭିନ୍ ଜାଗାରେ ବିକ୍ଷୋଭରେ ବସିଛନ୍ ଡ୍ରାଇଭରମାନେ। ଇ ଆନ୍ଦୋଳନରେ ବଲାଙ୍ଗୀର ପ୍ରାଇଭେଟ ବସ୍ ଡ୍ରାଇଭର ଆର୍ ଟ୍ୟାକ୍ସି ଡ୍ରାଇଭରମାନେ ସାମିଲ ହେଇଛନ୍, ଯେନ୍ଥିର୍ ଲାଗି ଯାତ୍ରୀମାନେ ବନେ ହଇରାଣ ହେଉଥିବାର ଦେଖବାର୍‌କେ ମିଲୁଛେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।